ବିଭାଗ ତରଫରୁ ଚଢ଼ାଉ କରାଯାଇ ଚିଲିକା ଉପକୂଳ ବାଲିପାଟପୁର ଓ ଅଭିମାନପୁର ରିଙ୍ଗ ବନ୍ଧରେ ଚଢ଼ାଉ କରାଯାଇ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ଠାରୁ 30ଟି ମୃତ ବିଦେଶୀ ପକ୍ଷୀ ଜବତ କରିଥିବା ଖବର ମିଳିଛି। ଚିଲିକାକୁ ଚଳିତ ଶୀତ ଋତୁରେ ବିଦେଶୀ ଅତିଥି ପକ୍ଷୀଙ୍କ ଆଗମନ ବୃଦ୍ଧି ପାଉଥିବା ବେଳେ ପକ୍ଷୀ ଶିକାର ପ୍ରବଣ ଅଞ୍ଚଳ ରୂପେ ଜଣାଶୁଣା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଶିକାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାର ଦେଖାଯାଉଛି। ବନ୍ୟପ୍ରାଣୀ ବିଭାଗର ସତର୍କତାମୂଳକ ପଦକ୍ଷେପକୁ ବେଖାତିର କରି ଏହି ଶିକାରୀମାନେ ପକ୍ଷୀ ଶିକାର କରି ଘରକୁ ଫେରୁଥିବା ବେଳେ କର୍ମଚାରୀମାନେ ସେମାନଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷର ପକ୍ଷୀ ଶିକାର ଗିରଫ ହେବା ପ୍ରଥମ ଘଟଣା ବୋଲି ଜଣାଯାଇଛି। ବାଲିପାଟପୁର ରିଙ୍ଗ ବନ୍ଧରେ ଉଜଳା ଗୋପୀନାଥପୁର ବାବୁଲି ପ୍ରଧାନ ଓ ଅଭିମାନପୁର ରିଙ୍ଗ ବନ୍ଧରେ ସେହି ଗ୍ରାମର ଗୋପୀନାଥ ପରିଡ଼ାଙ୍କୁ ଗିରଫ କରି ସେମାନଙ୍କଠାରୁ 30ଟି ମୃତ ପକ୍ଷୀ ସହିତ ଦୁଇଟି ମୋଟର ସାଇକେଲ ଜବତ କରାଯାଇଛି ବୋଲି ବନ୍ୟପ୍ରାଣୀ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। ଗିରଫ ଶିକାରୀ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଦେଶୀ ମୃତ ପକ୍ଷୀମାନଙ୍କ ମଧ୍ୟରେ Northern Pintail, common coot, large owl, teal, Eurasian wigeon ଇତ୍ୟାଦି ଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବନ୍ୟପ୍ରାଣୀ ଅଧିକାରୀଙ୍କ ସମେତ ବନପାଳ ପ୍ରଣୟ କୁମାର ଯୋଶୀ, ଶିବପ୍ରସାଦ ପଲାଇ, ରାଧାକାନ୍ତ ହୋତା ଓ ଅର୍ଜୁନ ପ୍ରଧାନ ପ୍ରମୁଖ ସାମିଲ ଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।